ଅଚ୍ୟୁତ ସାମନ୍ତ ଓଡ଼ିଶାକୁ ବେଜିତ କରିବା ପାଇଁ ଗୋଟେ ଠିକା ନେଇଛି। ଏମାନେ ବା କିଛି କରିବେନି, ଏମାନେ ଖାଲି ଚୁପଚାପ ବସି ଘଟଣା ଘଟିଲା ପରେ ଏମାନେ ଗୁଣ୍ଡା ଲଗେଇବେ। ଆଉ ଏମାନେ ହେଉଛନ୍ତି ଯେଉଁ ବିଜେପି ମାନେ ବିଜେଡ଼ିରେ ଥିଲେ ସେତେବେଳୁ ତାଙ୍କର ଅଭ୍ୟାସଟା ରହିଯାଇଛି ଗୁଣ୍ଡାଗିରି କରିବା। ନହେଲେ ରାତି ଅଧରେ ୫୦୦ ପିଲାଙ୍କୁ ତମେ ବାଡ଼େଇକି ଷ୍ଟେସନରେ ଛାଡ଼ିବ, ତମେ କ'ଣ ଲୋକାଲ ଗୁଣ୍ଡା? ଏବେ ଏଇ କେସ୍ଟା କ'ଣ ଭାବୁଛନ୍ତି ଏଇଟା ଆଉ 4 ଦିନ ପରେ ବା ଇଏ ଚାପି ଦେଇଥିବ? ଯେତିକି ପଇସା ଅଛି ଇଏ ଆଉ 4 ଦିନ ପରେ ଚାପି ଦେଇଥିବ। ସରକାର ଇଏ ହେଉଛି ପ୍ରଥମରୁ କହିଛି, ଇଏ ହେଉଛି ବିଜେପି ସରକାର, ଇଏ ତୁରନ୍ତ ଆକ୍ସନ୍ ନେବ। ଏଇଟା ବିଜେଡ଼ି ନୁହଁ, ଆକ୍ସନ୍ ହବ, ନିହାତି ହବ। Just wait and watch. ଆମ ଓଡ଼ିଶାର ନାଁ ବହୁତ ସମସ୍ତଙ୍କ ଆଗରେ, ଇଏ ଖାଲି ବାହାରକୁ ଯାଇକି ନା ଉପରେ ଦେଖାଉଛି, କିନ୍ତୁ ଭିତରେ ହେଉଛି ତାର ଅସଲି ରୂପଟା ହେଉଛି ଏଇଟା। ଓଡ଼ିଶା ବାହାରକୁ ଯାଇକି କିଟ୍ କିସ୍, ମୁଁ ଅନାଥ ପିଲାଙ୍କୁ ରଖିଛି, ମୁଁ ଖାଇବାକୁ ଦଉଛି, ଏସବୁ ବେକାର ମିଛ। ଭାଇ, ବଡ଼ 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 ଗୁମର କଥା ହେଲା, ସିଏ ବହୁତ ଓଏସ୍ କରି ଆସିଛନ୍ତି ଅଚ୍ୟୁତ ସାମନ୍ତ। ଧୀରେ ଧୀରେ ଏ ଏସ୍ଟା ତାର କଳା କୋଠରୀ ଭିତରେ ଏଇନା ଏସ୍ କରିବ। ଏଇଟା ତ ଓଡ଼ିଶା ପାଇଁ ପୁରା ଘୋର ନିନ୍ଦନୀୟ କଥା, ଯେଉଁଟା ଆପଣଙ୍କର ମାନେ ଛୋଟ ଜିନିଷଟାକୁ ସେଇଠି ହିଁ ସଲ୍ଭ ହେଇଯାଇଥାନ୍ତା ଆରାମସେ, ଯେଉଁଟାକୁ ଇଏ ଅଚ୍ୟୁତ ସାମନ୍ତ ଗୋଟେ ବିଗ୍ ଇସ୍ୟୁରେ ପରିଣତ କରିକି ଆମ ଓଡ଼ିଶା ନାଁଟାକୁ ପୁରା ବଦନାମ କରି, ମାନେ ପୁରା ବଦନାମ କରିଦେଲେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ। ମାନେ ଏସବୁ ଜିନିଷର କିଛି ଜରୁରତ ହିଁ ନଥିଲା। କ'ଣ ଦରକାର ଥିଲା ଆପଣ ଗୁଣ୍ଡା ଲଗେଇକି ସେ ନେପାଳୀ ପିଲାଙ୍କୁ ବାଡ଼େଇକି ଆଣିକି ଷ୍ଟେସନରେ ଛାଡ଼ିବା? ଏଟା କ'ଣ ଆପଣଙ୍କର ଓଡ଼ିଶାର ମାନେ ଗୋଟେ ବେଜିତ କରିବାର ଆପଣଙ୍କର କ'ଣ ଠିକା ନେଇଛନ୍ତି? ମୋତେ ଲାଗୁଛି ଅଚ୍ୟୁତ ସାମନ୍ତ ଓଡ଼ିଶାକୁ ବେଜିତ କରିବା ପାଇଁ ଗୋଟେ ଠିକା ନେଇଛି। ମାନେ ଏତେ ଏତେ ବଡ଼ ବଡ଼ ସଂସ୍ଥା, କିନ୍ତୁ ମୁଣ୍ଡରେ ଟିକେ ଜ୍ଞାନ କିଛି ନାହିଁ। ଏକରେ ତ ଯେଉଁ ହିନ୍ଦୀ କଥାବାର୍ତ୍ତା, ବଡ଼ ଇଞ୍ଜିନିୟରିଂ କଲେଜ ଅଛି, ଡକ୍ଟର ମେଡ଼ିକାଲ ଅଛି, ସବୁ ଅଛି, ନିଜେ ମାଲିକ ହିନ୍ଦୀରେ ବି କଥା କହିପାରୁନି। ସିଏ କ'ଣ ପିଲାଙ୍କୁ ପାଠ ପଢ଼ାଉଛି କ'ଣ ମୁଁ ଜାଣିପାରୁନି। ସିକ୍ୟୁରିଟି ବାଡ଼େଇବେ ଷ୍ଟୁଡେଣ୍ଟକୁ? ଏମାନେ ବା କିଛି କରିବେନି, ଏମାନେ ଖାଲି ଚୁପଚାପ ବସି ଘଟଣା ଘଟିଲା ପରେ ଏମାନେ ଗୁଣ୍ଡା ଲଗେଇବେ। ଆଉ ଏମାନେ ହେଉଛନ୍ତି ଯେଉଁ ବିଜେପି ମାନେ ବିଜେଡ଼ିରେ ଥିଲେ ସେତେବେଳୁ ତାଙ୍କର ଅଭ୍ୟାସଟା ରହିଯାଇଛି ଗୁଣ୍ଡାଗିରି କରିବା। ନହେଲେ ରାତି ଅଧରେ ୫୦୦ ପିଲାଙ୍କୁ ତମେ ବାଡ଼େଇକି ଷ୍ଟେସନରେ ଛାଡ଼ିବ, ତମେ କ'ଣ ଲୋକାଲ ଗୁଣ୍ଡା? ସେଇଟା ତ ସେଇ ପ୍ରଥମରୁ ଯେତେବେଳେ ବିଜେପି ସରକାର ଆସିଲା ସେତେବେଳେ ଆର ମୂଳପୋଛ କରିବାର ଥିଲା। ଏତିକି ଦିନ ଯେଉଁ 8 9 ମାସ 10 ମାସ ଆକୁ ମାନେ ଟାଇମ୍ ଦିଆହେଲା, ସେଇଥିପାଇଁ ଆଜି ଓଡ଼ିଶାର ନାଁ ସିଏ ମାନେ ସାରା ୱାର୍ଲଡରେ ବଦନାମ କଲା। ଏବେ ଏଇ କେସ୍ଟା କ'ଣ ଭାବୁଛନ୍ତି ଏଇଟା ଆଉ 4 ଦିନ ପରେ ବା ଇଏ ଚାପି ଦେଇଥିବ? ଯେତିକି ପଇସା ଅଛି ଇଏ ଆଉ 4 ଦିନ ପରେ ଚାପି ଦେଇଥିବ। ଏଇଟା ନଚପିକି ଆକୁ ତୁରନ୍ତ ଆରେଷ୍ଟ କରିକି ଆର କିଟ୍ କଲେଜ ତାଲା ପଡ଼ିବା ନିହାତି ଆବଶ୍ୟକ। ଆଉ ମୁଁ କହୁଛି ଓଡ଼ିଶାର ଷ୍ଟୁଡେଣ୍ଟ ୟୁନିୟନ ଯେଉଁମାନେ ବି ଭାଇମାନେ ଅଛନ୍ତି ସମସ୍ତେ ଏକାଠି ହେଇ କିସ୍ କ୍ୟାମ୍ପସକୁ ତାଲା ପକାନ୍ତୁ। ସରକାର ଇଏ ହେଉଛି ପ୍ରଥମରୁ କହିଛି, ଇଏ ହେଉଛି ବିଜେପି ସରକାର, ଇଏ ତୁରନ୍ତ ଆକ୍ସନ୍ ନେବ। ଏଇଟା ବିଜେଡ଼ି ନୁହଁ, ଆକ୍ସନ୍ ହେବ, ନିହାତି ହେବ। Just wait and watch. ଆମ ଓଡ଼ିଶାର ନାଁ ବହୁତ ସମସ୍ତଙ୍କ ଆଗରେ, ଇଏ ଖାଲି ବାହାରକୁ ଯାଇକି ନାଁ ଉପରେ ଦେଖାଉଛି, କିନ୍ତୁ ଭିତରେ ହେଉଛି ତାର ଅସଲି ରୂପଟା ହେଉଛି ଏଇଟା। ଓଡ଼ିଶା ବାହାରକୁ ଯାଇକି କିଟ୍ କିସ୍, ମୁଁ ଅନାଥ ପିଲାଙ୍କୁ ରଖିଛି, ମୁଁ ଖାଇବାକୁ ଦେଉଛି, ଏସବୁ ବେକାର ମିଛ। ଆଜିକାଲି ଦୁନିଆରେ ପୁଅ ଝିଅଙ୍କୁ ବି ମୁଁ କହିବାକୁ ଚାହୁଁଛି, ପାଠ ପଢ଼ିବାକୁ ଆସିଛନ୍ତି, ପାଠ ପଢ଼ନ୍ତୁ। ଆପଣମାନଙ୍କ ସାମାନ୍ୟ ଭୁଲ ସକାଶେ ବାପା ମା' ହଇରାଣ ହେଉଛନ୍ତି। ଝିଅଟା ମଲା, କ'ଣ ପାଇଁ ମଲା ଏପର୍ଯ୍ୟନ୍ତ ଗଡ଼୍ ନୋଜ୍, ଆମେ ଜାଣିନାହୁଁ। କିନ୍ତୁ ଅଡ଼ିଓ ଗୋଟେ ଭାଇରାଲ୍ ହେଉଥିଲା, ଯିଏକି ଆପଣ ନନ୍ ଓଡ଼ିଆ ପିଲା ସହିତ ସିଏ ଗୋଟେ ଗପୁଥିଲା, ତାଙ୍କ ଭିତରେ ଡିଷ୍ଟର୍ବାନ୍ସ କ'ଣ ଥିଲା, ମେ ବି ଯଦି ସେଥିପାଇଁ ବି ମାନେ ତା ସୁଇସାଇଡ଼୍ କରିଥିବ, ଏ ଜିନିଷଟା ପୁରା ଭୁଲ। କିନ୍ତୁ ଏସବୁ ଜିନିଷ ଅଚ୍ୟୁତ ସାମନ୍ତ ରାତିରେ ଯେତେବେଳେ ଆସିଲେ କଲେଜ କ୍ୟାମ୍ପସକୁ, ସେତେବେଳେ ବସେଇକି ବୁଝେଇବାର ଥିଲା, ତ ନାଇଁ କି ହାତ ଉଠେଇକି ମାଡ଼ ମାରିକି ଗାଡ଼ିରେ ସେମାନଙ୍କ ପାଇଁ ଗୋଟେ ନୂଆ ଆଇନ ଇସ୍ୟୁ କରିକି ପେପର ବାହାର କରିକି ସେମାନଙ୍କୁ ନେପାଳୀ ପିଲାମାନଙ୍କୁ ଏକା ଓଡ଼ିଶାରୁ ବିଦା କରିବା ପାଇଁ ମାନେ ସେ ସିଷ୍ଟମ୍ ଦରକାର ହିଁ ନଥିଲା। ଏଇଟା ଘୋର ନିନ୍ଦନୀୟ ଓଡ଼ିଶା ପାଇଁ। ଭାଇ, ବଡ଼ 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 ଗୁମର କଥା ହେଲା, ସିଏ ବହୁତ ଓଏସ୍ କରି ଆସିଛନ୍ତି ଅଚ୍ୟୁତ ସାମନ୍ତ। ଧୀରେ ଧୀରେ ଏ ଏସ୍ଟା ତାର କଳା କୋଠରୀ ଭିତରେ ଏଇନା ଏସ୍ କରିବ। ଆରେ ଭାଇ, ଯେଉଁ ଏମାନଙ୍କର କିଛି ନାହିଁ, ଖାତା ଖତିଆନ କିଛି ନାହିଁ ହେଲା। ଭଗବାନ ଥିଲେ ଏମାନେ ଉଠି ଯାଇଛନ୍ତି ସେ ଟାଇମ୍ରେ, ଟଙ୍କାଟେ 5 ଟଙ୍କାରେ ଜାଗା ନେଇକି ଉଠି ଯାଇଛନ୍ତି ହେଲା। ଆଜିକା ଡେଟ୍ରେ ଲୋକଙ୍କ ପାଖରେ ପଇସା ଅଛି, କିନ୍ତୁ ଲୋକ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଜାଗା ନାହିଁ। ସିଏ ସେଇ ଟାଇମ୍ରେ ବିଜେଡ଼ି ସରକାର ଥିଲା, ସେଇ ଟାଇମ୍ରେ ସିଏ ଉଠି ଯାଇଛି।
ଏବେ ଆଉ ସେ ସିଷ୍ଟମ୍ ଚଳିବନି।